ଶୁଣ ଗିରି ନନ୍ଦିନୀ ଗୋ କାତ୍ୟାୟନୀ, ଧାମୁ ଯାତ୍ରାର ବିଧାନୀ ଗୋ କାତ୍ୟାୟନୀ, ଧାମୁ ଯାତ୍ରାର ବିଧାନୀ। ଦ୍ୱାପର ଯୁଗର କଥା ଗୋ ଶୁଣ ଆଗର ରସଲତା, ମୋ ପ୍ରଭୁ ଅଯୋଧ୍ୟାରେ ଜନ୍ମ ନେଲେ ଗୋ କାତ୍ୟାୟନୀ, ଶୁଣ ଗୋ ଶୁଣ ଗିରି ନନ୍ଦିନୀ। ଏଟା ଆପଣ ମନେ ରଖିଛନ୍ତି, ବ୍ରହ୍ମଜ୍ଞାନ ଶୁଣିଥିଲେ। ସେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ସୀତା ମାତାକୁ ଯେତେବେଳେ ଧରିକିରି ଗଲେ ପଞ୍ଚବଟୀ ଠାରୁ ରାବଣ ଯେତେବେଳେ ଚୁରେଇ ନେଲା, ତାପରେ କାଣା ହେଇଛି ନୁ?
କାଣା ହେଇଛେ?
ବିକଳରେ ଖୋଜୁଥିଲେ ଯେ ମୁଁ ସେତେବେଳେ କାଣା କରିଥିଲି ଯେ ବାବୁ, ଯୋଗ ଧ୍ୟାନରେ ବସିକିରି ଦେଖୁଥିଲି ମୋ ପ୍ରଭୁ କେମିତି କରୁଛନ୍ତି।
ଆଚ୍ଛା।
ପାର୍ବତୀ ଦିନେ ମତେ କହିଲେ, ପ୍ରଭୁ, ତମେ ତ 56 ଗୋଡ଼, ତମେ ମାନେ କାହାକୁ ଯୋଗ ଧ୍ୟାନରେ ଦେଖୁଛ?
କାଁ ବୋଇଲେ? ଦେଖୁଛ ବୋଇଲେ।
ପାର୍ବତୀ କେନ୍ତା କଲେ ବାବୁ ଜାଣିଛୁ?
କେନ୍ତା କଲେ?
ମତେ ଛାଡ଼ିଦେଲେ ଆଉ ସୀତା ରୂପକେ ଧଇଲେ ଆଉ ଯାଇକି ରାମଚନ୍ଦ୍ର ଭଗବାନଙ୍କ ପାଖରେ ମିଳିଲେ। ଯେ ରାମଚନ୍ଦ୍ର ଭଗବାନ ତ ଚିହ୍ନି ନେଲେ। ଯେତେବେଳେ ଫେରି ଆଇଲେ, ମୁଁ ତାହାକୁ ଅଭିଶାପ କରିଥିଲି, ନା ତମକୁ ମୁଁ ରଖିବି ନାହିଁ। ଆଜି ତମକୁ ଧାମୁ ଯାତ୍ରା ପାଇଁ ଆହ୍ୱାନ କରୁଛି। 13 ଦିନ କି ବା 14 ଦିନ ତମକୁ ଧରିକିରି ମୁଁ ଗ୍ରାମ ଗ୍ରାମରେ ତାଣ୍ଡ କରିକିରି ବ୍ରହ୍ମାଙ୍କର ପୁତ୍ର ଏବଂ ଇନ୍ଦ୍ରଙ୍କର ପୁତ୍ର ଆଉ ଏବଂ ସୂର୍ଯ୍ୟଙ୍କର ପୁତ୍ର ପାଳନ କରିକି ମୋ ସାଙ୍ଗରେ ରଖିବି।